ପୁଣି ଥରେ ବଡ଼ ଖବର, ଉରି ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନ ସେନାର ଗୋଳା ବାରୁଦ ମାଡ଼ ଆରମ୍ଭ ହୋଇଯାଇଛି। ପାକିସ୍ତାନକୁ ପାଲଟା ଜବାବ ଦେଉଛି ଭାରତ। ଗୋଳା ବାରୁଦର ଶବ୍ଦ ଶୁଣିଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଏଥର ସେନା ବଙ୍କରକୁ ଟାର୍ଗେଟ କରୁଛି ପାକିସ୍ତାନ।
এই সময় বড় খবর, পুଣି ଆମେ କହିବା ଆଟାକ୍ କରିବା ଆରମ୍ଭ କରିଛି ପାକିସ୍ତାନ, କିନ୍ତୁ ତାକୁ କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ଆପଣ ଦେଖିପାରୁଥିବେ, ଉରି ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନ ସେନାର ଗୋଳା ବାରୁଦ ମାଡ଼ କରିବା ଆରମ୍ଭ କରିଦେଇଛି ଏବଂ ତାକୁ ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ଯେଉଁଭଳି ଭାବରେ କାଲି ଉରି, ପୁଞ୍ଚ, କୁପୱାରା, ବାରାମୁଲା, ରଜୌରୀ ଓ ମାନ୍ଧେରରେ କରିଥିଲେ, ତା ପୂର୍ବ ଦିନ ଶ୍ରୀନଗର, ଅବନ୍ତିପୁରା, ଜମ୍ମୁ, ପଠାନକୋଟ, ଅମୃତସର, କପୁରଥଲା, ଜଲନ୍ଧରରେ କରିଥିଲେ। ଆଜି ଉରିରେ ଆରମ୍ଭ କରିଛି ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ।
ନିହାତି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ଏବଂ ଏଥର ସେନା ବଙ୍କରକୁ ଟାର୍ଗେଟ କରୁଛି ପାକିସ୍ତାନ। ପାକିସ୍ତାନ ଚାହୁଁଛି ସେନାକୁ ମୁହଁତୋଡ଼ ଜବାବ ଦେବା ପାଇଁ, କିନ୍ତୁ ଆଶ୍ଚର୍ଯ୍ୟର କଥା, ତାର କୌଣସି ପ୍ଲାନ୍ ସକ୍ସେସ୍ ହେଇପାରୁନାହିଁ। ଭଣ୍ଡୁର କରିଦେଉଛି ତାକୁ ଭାରତୀୟ ସେନା। ସେନା ବଙ୍କରକୁ ପାକିସ୍ତାନ ଟାର୍ଗେଟ କରୁଛି, ବାରମ୍ବାର ଆକ୍ରମଣ କରୁଛି। ଅସ୍ତ୍ରବିରତି ଉଲ୍ଲଂଘନ ପୁଣି ଥରେ କରିଦେଇଛି ଉରି ସେକ୍ଟରରେ। ଯେମିତି ଭାବରେ ସୀମାରେ ପାକିସ୍ତାନ ଆଟାକ୍ କରୁଛି, କିନ୍ତୁ ତାକୁ ପ୍ରତିହତ କରୁଛନ୍ତି ଭାରତୀୟ ସେନା। ଗୋଳାବାରୁଦ ମାଡ଼ ଆରମ୍ଭ ହୋଇଯାଇଛି। ପାକିସ୍ତାନ ସେନାର ଗୋଳାବାରୁଦ ମାଡ଼ ଏବଂ ଅନ୍ୟପକ୍ଷରେ ପାକିସ୍ତାନକୁ ପାଲଟା ଜବାବ ଦେଇଛି ଭାରତ। ସେନା ବଙ୍କରକୁ ଟାର୍ଗେଟ କରୁଛି ପାକିସ୍ତାନ, କିନ୍ତୁ ତାକୁ ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ଉରି ସୀମାରେ ପାକିସ୍ତାନ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ପାକିସ୍ତାନ ବୁଝିପାରୁନାହିଁ କି ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କଲେ କ୍ଷତି ତାରି ହିଁ ହେଉଛି। ଯେଉଁପରି ଭାବରେ ଆକ୍ରମଣର ମୁହଁତୋଡ଼ ଜବାବ ଦିଆଯାଉଛି ଭାରତୀୟ ସେନାଙ୍କ ତରଫରୁ ଏବଂ ତା ଦେହରେ କେବଳ ଧୂଳିସାତ ହେଉଛି, ସେଥିରେ କେବଳ ଧୂଳିସାତ ହେଉଛି ପାକିସ୍ତାନର ସେନା, ପାକିସ୍ତାନର ବିଭିନ୍ନ ଅସ୍ତ୍ରଶସ୍ତ୍ର, ପାକିସ୍ତାନର ବିଭିନ୍ନ ଯୋଉ ସାମରିକ ସାଜସଜ୍ଜା, କଳାକୌଶଳ ଅଛି, ସେ ସବୁ ଏଥିରେ ଧୂଳିସାତ ହେଇଯାଉଛି।
ନିଶ୍ଚିତ ଭାବରେ ବନ୍ଦିତା, ଆମେ କହିବା ଦୀପ ଲିଭିବା ପୂର୍ବରୁ ଯୋଉ ଜଳୁଛି ପାକିସ୍ତାନ, ଆମେ କହିବା କି ଭାରତ ଆଜି ଯେଉଁଭଳି ଭାବରେ ପ୍ରେସ୍ ବ୍ରିଫିଂରେ କହିଥିଲା କି ନୀତି ନୈତିକତା କଥା ଭାରତ ଦେଖୁଛି, ଯଦି ପାକିସ୍ତାନ ତାର ଲିମିଟ କ୍ରସ୍ କରେ ଭାରତ ମଧ୍ୟ ଆଉ କୌଣସି ଜିନିଷ ଦେଖିବ ନାହିଁ। ଏବଂ ଯେଉଁଭଳି ଭାବରେ ଉରି ସୀମାରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିବା ଆରମ୍ଭ କରିଦେଇଛି, ୟା ପରେ ଭାରତୀୟ ସେନା ମଧ୍ୟ କଡ଼ା ଜବାବ ଦେଉଛନ୍ତି ପାକିସ୍ତାନକୁ ଏବଂ ସମସ୍ତ ତାର ଯାହା ବି ସେଲିଂ କରୁଛି, ଯାହା ବି ଡ୍ରୋନ୍ ପଠାଉଛି, ତାକୁ କଡ଼ା ଜବାବ ଦେଉଛି ଆମର ସୁଦର୍ଶନ ଚକ୍ର S-400 ହଉ ବା ଆକାଶ ମିସାଇଲ ସିଷ୍ଟମ ହଉ। ଆମେ କହିବା ଯେଉଁଭଳି ଭାବରେ ଭାରତୀୟ ସେନା ପ୍ରଥମ ଦିନଠାରୁ ହିଁ ପାକିସ୍ତାନକୁ କଡ଼ା ଜବାବ ଦେଉଛନ୍ତି ଏବଂ ଆଗକୁ ମଧ୍ୟ ଦେବ। ପାକିସ୍ତାନ ଭୁଲି ଯାଉଛି ତା ପାଖରେ ନାହିଁ ଅସ୍ତ୍ରଶସ୍ତ୍ର। ଦେଖିବା ପାଇଁ ଗଲେ 4 ଦିନରୁ 5 ଦିନ ମଧ୍ୟରେ ତାର ସମସ୍ତ ଅସ୍ତ୍ରଶସ୍ତ୍ର ସରିଯିବ। ନା ତାକୁ ତୁର୍କୀ ସାହାଯ୍ୟ କରିବ ନା ଚାଇନା, କିନ୍ତୁ ଭାରତ ଆରାମସେ ଯେଉଁଭଳି ଭାବରେ ରିସର୍ଚ୍ଚ ହୋଇଛି, 40 ଦିନ 50 ଦିନ ଯାଏଁ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇପାରିବ ଯଦି ନୀତି ନୈତିକତା ଦେଖେ। ଯଦି ଭାରତ ନ ଦେଖେ, ଗୋଟିଏ ଦିନରେ ହିଁ ଶେଷ ହେଇଯିବ ପାକିସ୍ତାନ।
ଭାରତ ଯେମିତି ଭାବରେ ଡ୍ରୋନ୍ ମାଡ଼ କରିଛି, ସେଥିରେ ଇସଲାମାବାଦ କଥା କୁହନ୍ତୁ, କରାଚି କଥା କୁହନ୍ତୁ, ଲାହୋର କଥା କୁହନ୍ତୁ କିମ୍ବା ରାୱଲପିଣ୍ଡି, ଏସବୁ ମୁଖ୍ୟ ସହର ଗୁଡ଼ିକରେ ଧନ ଜୀବନ ବ୍ୟାପକ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ଭାରତ ପାକିସ୍ତାନ ସୀମାରେ ଲଗାତାର ଗୁଳିମାଡ଼ର ଖବର ବି ସାମ୍ନାକୁ ଆସୁଛି। ହେଲେ ପାକିସ୍ତାନ ସରକାରକୁ ଗୋଟେ ଡର ବର୍ତ୍ତମାନ ଘାରୁଛି କି 2023ରେ ଯେମିତି ଭାବରେ ଭାରତ ଜବାବ ଦେଇଥିଲା ଏବଂ ଆଭ୍ୟନ୍ତରୀଣ ଅସ୍ଥିରତା ପାକିସ୍ତାନକୁ ବିଚଳିତ କରିଦେଇଥିଲା ଯେତେବେଳେ ଇମ୍ରାନ ଖାନଙ୍କ ସରକାର ଥିଲା, ସେଇ ସମାନ ସ୍ଥିତି ସେଇ ମେ 9 ତାରିଖ ଆଜିର ଦିନରେ ପୁଣି 2023 ଭଳି ସ୍ଥିତି ସାମ୍ନାକୁ ଆସିବ ନାହିଁ ତ? ହୁଏତ ପାକିସ୍ତାନ ମନରେ ଏ ଛନକା ଥାଇପାରେ କିମ୍ବା ଏ ନେଇକି ଭୟ ଥାଇପାରେ, ଯାହାକୁ ସୀମା କିମ୍ବା ଯାହାକୁ ସେ ସାମ୍ନାକୁ ଆଣିବାକୁ ଚାହୁଁନାହିଁ। ଭୟରେ ଭିତରେ ରହୁଛି ଏବଂ ଉପରକୁ କେବଳ ସିଂହନାଦ କରୁଛି। ଯୋଉ ଫମ୍ପା ମାଠିଆର ଶବ୍ଦ ବେଶୀ, ଏଇ ଶବ୍ଦଟିକୁ, ଏଇ ବାକ୍ୟଟିକୁ ଯଥାର୍ଥ କରୁଛି ବର୍ତ୍ତମାନ ପାକିସ୍ତାନ। ପାଖରେ କିଛି ନାହିଁ, କିନ୍ତୁ ବଡ଼ ବଡ଼ କଥା ଏବଂ ଯେଉଁପରି ଭାବରେ ଅଧିକାରୀମାନଙ୍କର ମୁହଁ ଟାଣ ଜବାବ, ବିସ୍ଫୋରକ ବୟାନ ସେମାନଙ୍କର ସାମ୍ନାକୁ ଆସୁଛି, ତାହା ସିଧାସଳଖ ଦର୍ଶାଉଛି କି ପାକିସ୍ତାନର ଦମ କେତେ। ପାକିସ୍ତାନ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ। ତୁର୍କୀର ଯେଉଁପରି ଭାବରେ 300ରୁ 400 ଡ୍ରୋନର ବ୍ୟବହାର। ବର୍ତ୍ତମାନ ବଡ଼ ଖବର ଆସୁଛି, ପ୍ରଧାନମନ୍ତ୍ରୀଙ୍କୁ ବାସଭବନରେ ସାକ୍ଷାତ କରିଛନ୍ତି ତିନି ସେନା ମୁଖ୍ୟ। ମୋଦିଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତିନି ସେନା ମୁଖ୍ୟ ସାକ୍ଷାତ କରିଛନ୍ତି। କ'ଣ ଆଲୋଚନା କରିଛନ୍ତି? ହୁଏତ ସେମାନଙ୍କର ଆଲୋଚନାର ଶୀର୍ଷକ ହୋଇଥାଇପାରେ ଆଗାମୀ ସମୟରେ।
ଆମେ କହିପାରିବା ଯେଉଁଭଳି ଭାବରେ ଆଜି ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ CDS ଏବଂ ତିନି ସେନାର ମୁଖ୍ୟ ଦେଖା କରିଥିଲେ, ତାପରେ ଗୃହମନ୍ତ୍ରୀଙ୍କ ଘରେ ଯେଉଁ ବାସଭବନରେ ମିଟିଂ ହୋଇଥିଲା ଆଇବିର ମୁଖ୍ୟ ଏବଂ NSA Ajit Doval, ଏବଂ ତାପରେ ଯେଉଁଭଳି ଭାବରେ ପ୍ରତିରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହଙ୍କ ମିଟିଂ ହୋଇଥିଲା, ଏବେ ସେଇ ବଡ଼ ଖବର, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ତିନି ସେନାର ମୁଖ୍ୟ।
Indian Air Force, Indian Army ଏବଂ ଇଣ୍ଡିଆନ ନେଭିର ମୁଖ୍ୟ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିଛନ୍ତି। ଯେଉଁଭଳି ଭାବରେ ଭାରତୀୟ ସେନା ମୁହଁତୋଡ଼ ଜବାବ ଦେଉଛି, ସେ ଭିତରେ କ'ଣ ରହିବ ଆଗାମୀ ବ୍ଲୁ ପ୍ରିଣ୍ଟ, କ'ଣ ରହିବ ଆଗାମୀ ନିର୍ଦ୍ଦେଶ, କ'ଣ ରହିବ ଆଗାମୀ ଷ୍ଟ୍ରାଟେଜି, ତାକୁ ନେଇକି ବିଚାର କରାଯାଉଛି। ତାକୁ ନେଇକି ତିନି ସେନା ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ, ପ୍ରଧାନମନ୍ତ୍ରୀ ମୋଦି ଫ୍ରି ହ୍ୟାଣ୍ଡ ଦେଇଛନ୍ତି ସେନାକୁ। ସେନା ତାଙ୍କୁ ଯାହା ଠିକ୍ ଲାଗିବ କରିପାରିବେ, କିନ୍ତୁ ସେମାନେ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛନ୍ତି କି ଯେଉଁଭଳି ଭାବରେ ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେବା ପାଇଁ, जो पाकिस्तानी आतंकवादी ମାନେ କହିଥିଲେ "जाके मोदी को बताना, जाके 56 इंच के मोदी को बताना", ତ ସେଇ 56 ଇଞ୍ଚ ସହିତ କଥା ହେଉଛନ୍ତି ତିନି ସେନାର ମୁଖ୍ୟ, ମୋଦିଙ୍କ ସହିତ କଥା ହେଉଛନ୍ତି ତିନି ସେନାର ମୁଖ୍ୟ।
ନିହାତି ଯେତେବେଳେ ଏସିଏସ୍ ବୈଠକରେ ଆମ ନଜରକୁ ଆସିଲା, ତିନି ସେନା ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ କ୍ଷମତା ଦେଇ ଦିଆଗଲା, ସୁପ୍ରିମ କମାଣ୍ଡ ସେମାନଙ୍କୁ ଦେଇ ଦିଆଗଲା, ନିଜ ହିସାବରେ କାର୍ଯ୍ୟ କର, ଭାରତର ସ୍ୱାଧୀନତା, ଭାରତର ସୁରକ୍ଷା ତମ ହାତରେ। ତ ଏ ଦାୟିତ୍ୱ, ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସହ ତିନି ସେନା ମୁଖ୍ୟ ନିଜ କାର୍ଯ୍ୟକ୍ରମକୁ ଆଗକୁ ନେଲେ। ଆମେ ତା ଭିତରେ ଭିଜୁଆଲ ମଧ୍ୟ ଦେଖାଉଛୁ। ତିନି ସେନା ମୁଖ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ। ଚର୍ଚ୍ଚା ସେମାନଙ୍କର ହେଉଛି, ଆଗାମୀ ସମୟରେ ଯୁଦ୍ଧର ଭବିଷ୍ୟତ କ'ଣ ହେବ, ଆଗାମୀ ସମୟରେ ଏଇ ତିନି ସେନା ତରଫରୁ କ'ଣ ସବୁ ପଦକ୍ଷେପ ନିଆଯିବାକୁ ଯାଉଛି ପାକିସ୍ତାନ ବିରୋଧରେ, ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ କିମ୍ବା ତାଙ୍କ ଶିବିରକୁ କେମିତି ଟାର୍ଗେଟ କରିବାକୁ ଯୋଜନା କରୁଛନ୍ତି ତିନି ସେନା, ଏବଂ ସେ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ତିନି ସେନା ମୁଖ୍ୟ ପହଞ୍ଚି ସାରିଛନ୍ତି, ନିହାତି ଭାବରେ ଅନୁମାନ କରାଯାଉଛି ଆଜି ପାକିସ୍ତାନର ଏ ଅସ୍ତ୍ରବିରତି ଉଲ୍ଲଂଘନକୁ ଭାରତ ଆଉ ଛାଡ଼ିବ ନାହିଁ। ଭାରତ କାଲି ଏବଂ ଆଜି ପର୍ଯ୍ୟନ୍ତ ଅଲ୍ଟିମେଟମ୍ କେବଳ ଦେଇଥିଲା, ଏହାପରେ ଭାରତ ନିଜର ସ୍ପେଶାଲ ପାୱାର ଦେଖାଇବ, ଭାରତ ନିଜର କ'ଣ କରିପାରେ, ନିଜର ଦମ ଦେଖାଇବ ଆଜି ଗ୍ରାଉଣ୍ଡରେ।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁଭଳି ଭାବରେ ତିନି ସେନା ମୁଖ୍ୟ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରୁଛନ୍ତି, ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ କି ଗୋଟିଏ ପରେ ଗୋଟିଏ ମିଟିଂ ଚାଲିଛି, ଘନା ଘନ ମିଟିଂ ଚାଲିଛି ଏବଂ ସେପଟେ ଉରି ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ, ତ କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ତ କୌଣସି ସମୟରେ ବି କିଛି ଘଟିପାରେ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି, ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଅନ୍ୟ ଦେଶର ଗସ୍ତ ଥିଲା, ରଷିଆକୁ ଗସ୍ତ ଥିଲା, ଅନ୍ୟ ଦେଶର ଗସ୍ତ ଥିଲା, କିନ୍ତୁ ସେ ଯାଇନାହାନ୍ତି ଏବଂ ଏଇସବୁ ଜିନିଷକୁ ମନିଟର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି ତାଙ୍କ ବାସଭବନରେ। ଏବେ ସେ ଟିକିନିକି ଖବର ନେଉଛନ୍ତି ଏବଂ ତିନି ସେନାର ମୁଖ୍ୟଙ୍କ ସହିତ ମିଟିଂ ବସିଛନ୍ତି ଏବଂ ଏବେ ବ୍ଲୁ ପ୍ରିଣ୍ଟ ସ୍ଥାପନ ହେବ, କ'ଣ କରାଯିବ ଆଗକୁ ଏବଂ କୋଭଳି ଭାବରେ ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦିଆଯିବ।
ନିହାତି ତିନି ସେନା ମୁଖ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ପହଞ୍ଚନ୍ତି ଗତକାଲି ଏବଂ ଆଜିର ଯଦି ପୁରା ଦିନର ଘଟଣାକ୍ରମ ଦେଖିବା, ସିଡିଏସ୍ଙ୍କ ସହ ଅଧିକ ଚର୍ଚ୍ଚା ହୋଇଛି, କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି, ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି ଏବଂ ଆଗାମୀ ସମୟରେ ସେନା କ'ଣ କରିବାକୁ ଯାଉଛି ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଇବାକୁ ତିନି ସେନା ମୁଖ୍ୟ ମୋଦିଙ୍କ ବାସଭବନରେ ପହଞ୍ଚି ସାରିଛନ୍ତି।